ଆଜି ଗୁଟେ କଥା ଶୁନମା ମାଁର୍ ଉପରେ। ମା କାଣା କାଣା କରସି ଆଉ କାଣା ପାଏସି। ଗୁଟେ ମା ଯେତେବେଲେ ତାର୍ ଛୁଆ ପେଟେ ଥିସି, ସେତ୍କି ବେଲୁ ସେ ଖାଲି ଟାକିଥିସି। କାଣା କାଣା ଟାକ୍ସି? ପହେଲେ ପିଲା ଛୁଆ କେଭେ ବାହାରକେ ଆଇବା, କେଭେ ଜନମ ହେବା, ତାହାକେ କୁଲେ କେଭେ ଧର୍ମି, ଗୁରସ୍ କେଭେ ପିଆମି ବୋଲି ଟାକ୍ସି। ଜନମ ହେଲା ପରେ ମୁଡ୍ କେଭେ ଟେକବା, ଫିର୍ ବସବା କେଭେ, ରଙ୍ଗବା କେଭେ, ଚାଲବା କେଭେ, ସବୁ ଟାକିଥିସି। ତାପରେ ଫିର୍ ଛୁଆ ବଡ଼ ହେଲେ ସ୍କୁଲ ଗଲେ, ସ୍କୁଲରୁ ଫିରବା କେତେବେଲେ, ସ୍କୁଲରୁ ଫିରବା ବୋଲିକରି ଟାକିଥିସି। ବୁଲି ଯିବା ବେଲେ କେତେବେଲେ ବୁଲି କରି ଆଇବା ବୋଲି ଟାକିଥିସି। ଜର୍ ଆନଲେ ଇ ତାର ଜର୍ କେଭେ ଛାଡ଼ବା ବୋଲି ଟାକିଥିସି। ଘାଟେ ହେଲେ ଇ ଘା କେଭେ ଶୁଖବା ବୋଲି ଟାକିଥିସି। ତାପରେ ଛୁଆ ଧୀରେ ଧୀରେ ବଡ଼ ହେସି। ବଡ଼ ହେଲା ପରେ ମୋର୍ ଛୁଆ କେନ୍ତା କରି ଚାକିରି ବାକିରିଟେ କରସି ବୋଲି ଟାକ୍ସି। ପୂଜା ପାଠ କେତେ କରସି ଆଉ ଟାକିଥିସି। ଛୁଆ ଚାକିରି ପାଇସି, ଫେର୍ ଟାକିଥିସି କେଭେ ବିହା କରମି, ବହଟେ ଆନମି ବୋଇଲେ ମୋର୍ ଘରଟା ଭଲ୍ ଲାଗ୍ବା। ଫେର୍ ବିହା କରସି, ବହଟେ ଆଇସି। ବହଟେ ଆଇଲେ ଫେର୍ ଟାକିଥିସି ନାତି ନାତେନଟେ ହେତା ବେଲେ ଟିକେ ଖେଲାତି, ଦେଖତି ଆଉ ମରତି ବୋଲି। ଫେର୍ ଟାକ୍ସି, ଫେର୍ ନାତି ନାତେନଟେ ହେସି। ଫେର୍ ସେ ନାତି ନାତେନ କେତେବେଲେ ଜର୍ ଆନଲା, ତପ୍ ଆନଲା, ସ୍କୁଲ ଗଲେ ଆଇଲେ କି ନାଇଁ, ସେ ତାକେ ଟାକି କରି ରହେସି। ଶେଷକେ ତାହାକେ କାଣା ମିଲସି? ଶେଷକେ ତାହାକେ ଇଟା ମିଲସି, ତୁଲସୀ ପାଏନ୍ ଟିକେ ଦେବେ ବୋଲି ଭି ସେ ଟାକିଥିସି। ଟାକିଥିସି ହେତ୍କି ବେଲେ କେନ୍ ପୋ ଦେସି, କେନ୍ ପୋ ନାଇଁ, କେନ୍ ବହ ଦେସି, କେନ୍ ବହ ନାଇଁ। ତ ଇଟା ହେଲା ଗୁଟେ ମାର ଦୁଃଖ କାହାଣୀ।